ଯେହେତୁ ଖରାର ପ୍ରଭାବ ବିଶେଷ କରି ପାରଳାଖେମୁଣ୍ଡି ସହରରେ ଦେଖିବାକୁ ମିଳୁଥିବା ବେଳେ ଡହ ଡହ ଖରାରେ ଲୋକ ଦାଣ୍ଡକୁ ବାହାରିବା ଅସମ୍ଭାଳ ହେଇ ପଡୁଛନ୍ତି। ଖରାର ଏଇ ଯୋଉ ଉତ୍ତପ୍ତ ସହର ପାଲଟିଛି ପାରଳାଖେମୁଣ୍ଡି, ଏଇଭଳି ପରିସ୍ଥିତିରେ ଦେଖିବାକୁ ମିଳୁଛି ଜଳ ସଙ୍କଟ। ବିଶେଷ କରି ମୁଁ ଅଛି ବର୍ତ୍ତମାନ ପାରଳାଖେମୁଣ୍ଡି ପୌରପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡର ବାଟଗୌଡ଼ ସାହିରେ। ନିଶ୍ଚିତ ଭାବରେ ଏଠି କିଛି ଗହଳି ଅଛି ଆଉ ଲୋକମାନେ ପାଣି ସଂଗ୍ରହ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କଣ ରହିଛି ସମସ୍ୟା। ଆଜ୍ଞା, କଣ କହିବେ, କଣ ସମସ୍ୟା ଅଛି, କାହିଁକି ଆପଣମାନେ ଏମିତି ଅପେକ୍ଷା କରୁଛନ୍ତି, କଣ ହେଇଛି, ପାଇପ୍ ପାଖରେ ଗହଳି ହଉଛି?
ଦେଖନ୍ତୁ, ଆମେ ବାରମ୍ବାର କନସର୍ନିଂ ଡିପାର୍ଟମେଣ୍ଟକୁ କହିବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଦୀର୍ଘ ବହୁତ ବର୍ଷ ହେଲା ଆମର ପାଇପରେ ପାଣି ଆସୁନାହିଁ, ଯାହାଦ୍ୱାରା ଅନ୍ତତଃ 4-5 ହାଣ୍ଡି ହେଲେ ପାଣି ଆସୁଥିଲେ ପିଇବା ପାଇଁ ଏବଂ ରୋଷେଇ କରିବା ପାଇଁ ବ୍ୟବହାର ହେଇଥାନ୍ତା, କିନ୍ତୁ ତାହା ମଧ୍ୟ ମିଳୁନି। ବାରମ୍ବାର ଆମେ କନସର୍ନିଂ ଡିପାର୍ଟମେଣ୍ଟ କହିଲେ ମଧ୍ୟ ସେମାନେ କୌଣସି ପ୍ରକାର ଖାତିର କରୁନାହାନ୍ତି। ଆଉ ଏହାଦ୍ୱାରା ଆମ୍ଭେ ସରକାର ତଥା କନସର୍ନିଂ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଏହାର ପରମାନେଣ୍ଟ ସଲ୍ୟୁସନ ବାହାର କରି ଆମକୁ ପାଣିର ଯୋଗାଣ ବ୍ୟବସ୍ଥାଟା କରିବା ହେବେ।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ସାହିର ଜଣେ ସଦସ୍ୟ କହୁଛନ୍ତି, ବିଭାଗ ସହିତ ସେମାନଙ୍କର ଆଲୋଚନା ହେଇଛି, କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ ବି କରିଛନ୍ତି। ସେ ନିଶ୍ଚିତ ଭାବେ କହୁଛନ୍ତି, ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ତଥାପି କୌଣସି ପ୍ରକାର ଏଇ ଯୋଉ ସମସ୍ୟାର ସମାଧାନ ବାହାରି ନାହିଁ। ଯେମିତି ଆପଣମାନେ ସିଧାସଳଖ ଚିତ୍ର ଦେଖିବେ, ମୁଁ ଆପଣଙ୍କୁ ଦେଖୁଥିବି। ଦେଖନ୍ତୁ, ଇଏ ଯୋଉ ବାଲ୍ଟି ଏଠି ଭରା ହଉଛି, ଇଏ ବାଲ୍ଟିର ସିଧାସଳଖ ଚିତ୍ର ଦେଖନ୍ତୁ, କୋଉ ଭଳିଆ ସ୍ରୋତରେ ସେ ପାଣି ଖସୁଛି। ନିଶ୍ଚିତ ଭାବେ ଏହା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଯଦି ମୁଁ ଦେଖେଇବି, ଅପର ପାର୍ଶ୍ୱରେ ଦେଖେଇବି, ମୁଁ ଚେଷ୍ଟା କରିବି ଅପର ପାର୍ଶ୍ୱର ଭିଜୁଆଲ ମଧ୍ୟ ଦେଖେଇବା ପାଇଁ ମୁଁ ଅନୁରୋଧ କରିବି। ଦେଖନ୍ତୁ, ଏଇ ଘରେ ଗୋଟେ ପାଇପ୍ ଅଛି, ଯୋଉ ପାଇପରେ ଦେଖନ୍ତୁ ଜମାରୁ ପାଣି ଆସୁନି ଆଉ ଲୋକ ଏଠି ପାଇପ୍ ଖୋଲିକି ସେ ଲୋକ ଅପେକ୍ଷା କରିଛି। ଏଇଭଳିଆ ପରିସ୍ଥିତି ଭିତରେ ଇଏ ହଉଛି ବାଟଗୌଡ଼ ସାହି ଅଞ୍ଚଳର ଦୃଶ୍ୟ। ମହିଳାମାନେ ମଧ୍ୟ ଅନେକ ଏଠି ଠିଆ ହେଇଛନ୍ତି ଆଉ ବିରୋଧାଭାସ କହିବା ପାଇଁ, ଆମ ସହିତ ଆଲୋଚନା କରିବା ପାଇଁ ବ୍ୟାକୁଳ ଅଛନ୍ତି। ଅଧିକା ଆଲୋଚନା କରିବା, ଜଣେ ମହିଳା ଅଛନ୍ତି, ଜଣେ ବୁଢୀ ମା ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ମା, କଣ କହିବେ, କଣ ସମସ୍ୟା ହେଇଛି, ପାଣି କଣ ପାଇଁ ଆସୁନି?
ପାଣି ତ କିଛି ଆସୁନି, ଲୋକକୁ କେମିତି ଆଉଛି? ଆମକୁ ତ ଢାଳେ ପାଣି ଆସୁନି। ଆମେ ବଞ୍ଚୁ, ଆମେ ତ ପାଣି ଆଣିବାକୁ ଯାଉ, ଆମେ ଶକ୍ତି ନି, ଆମେ କାହା ପାଇପକୁ ଯାଇପାରିବୁନୁ, ଆମେ ପାଣି ଆଣିପାରିବୁନୁ। ଆମକୁ କେମିତି ପାଣିଟା ଦିଅ।
ଚାରିଟା ହାଣ୍ଡି।
ଚାରି ହାଣ୍ଡି ପାଣି ଦେଲେ ସରି, ଆମକୁ ଅଧିକ ନାହିଁ।
ନିଶ୍ଚିତ ଭାବେ ଯେମିତି ଆପଣମାନେ ଶୁଣିପାରୁଥିଲେ, ବୁଢୀ ମାଉସୀଙ୍କର ଗୋଟେ କଥା କହୁଛନ୍ତି ଯେ ଚାରି ହାଣ୍ଡି ପାଣି ଆମକୁ ଦେଲେ ଆମକୁ ସରି, ଅଧିକା ଦରକାର ନାହିଁ। ଅର୍ଥାତ୍ ଯେମିତି ଲାଗୁଛି ସେ ଡହଳ ବିକଳ ହଉଛନ୍ତି ପାଣି ଟୋପାଇବା ପାଇଁ। ନିଶ୍ଚିତ ଭାବେ ଯଦି ପାରଳାଖେମୁଣ୍ଡି ସହରରେ ଯଦି ଏଇ ଗ୍ରାଉଣ୍ଡ ଜିରୋରେ ଏଇଭଳିଆ ପରିସ୍ଥିତି, ତାହେଲେ ଗ୍ରାମାଞ୍ଚଳ କଥା ନ କହିବା ଭଲ। ଚିନ୍ତା କରନ୍ତୁ, ଏଇ ଯୋଉ ଖରାଭଳି ଯୋଉ ଖରା ସମୟରେ ଯୋଉ ପ୍ରକାର ଲୋକଙ୍କୁ ଡହଳ ବିକଳ ହଉଛନ୍ତି ପାଣି ମୁନ୍ଦାଏ ପାଇଁ ଏଇ ବାଟଗୌଡ଼ ସାହିରେ। ନିଶ୍ଚିତ ଭାବେ ଆଲୋଚନା କରିବା। ଏଠି ଆଉ କିଛି ମହିଳା ମାନେ ଅଛନ୍ତି। ମା, କଣ କହିବେ, ପାଣି ସମସ୍ୟା କେମିତି କଣ ହଉଛି?
ସମସ୍ୟା ଆଜ୍ଞା, ପାଣି ଢାଳେ ଆସୁନି, ଆମେ ଚାଲି ପାରୁନୁ, ଗୋଡ ହାତ ଝିମା ବାଙ୍କୁଆ। ଆମେ ପାଣି ନଥିଲେ କୋଉଠିକି ଯିବୁ? ଆମକୁ ଚାରି ହାଣ୍ଡି ପାଣି ଦେଲା ଭଳିଆ ସୁବିଧା କରନ୍ତୁ। ଆଉ କଣ କରିବୁ, ଏଟା ଏକା କହିବାର।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣିପାରୁଥିଲେ, ଆଟଲିଷ୍ଟ ଚାରି ହାଣ୍ଡି ପାଣି ହେଲେ ପିଇବା ପାଇଁ ଆମକୁ ଦିଅନ୍ତୁ। ଯେହେତୁ କି ବିଶେଷ କରି ଏଠି ଗୁରୁତ୍ୱପୂର୍ଣ୍ଣ କଥା କଣ କହିବା ଭଉଣୀ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗ୍ୟାସର ପ୍ରଭାବ ଯେମିତି ଗୋଟେ ରୋଷେଇ ଘରେ ଚଡକ ପକେଇଛି, ଯେମିତି ରୋଷେଇ ତେଲ ଯେମିତି ରୋଷେଇ ଘର ଉପରେ ଗୋଟେ ଦାଉ ସାଧୁଛି, ବର୍ତ୍ତମାନ ଏଇ ଯୋଉ ବାଟଗୌଡ଼ ସାହିରେ ପାଣିର ମଧ୍ୟ ସେଇଭଳିଆ ଚାହିଦା ରହିଛି। କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ପାଣି ତ ମେନ୍ ହେଲା ବାଟଗୌଡ଼ ସାହିରେ ପାଣିର ମାନେ ମ୍ୟୁନିସିପାଲ ଅଫିସ ଯାଇକି ଆମେ ବାର ବାର କମ୍ପ୍ଲେନ କଲା ପରେ ବି ତାଙ୍କେ ପାଣି ପାଇଁ ମାନେ ସହଯୋଗ କିଛି କରୁନାହାନ୍ତି। କାହିଁକି ନିହାତି ଗରିବ ବୃଦ୍ଧ ମଣିଷ ପାଇଁ ତାଙ୍କୁ ବହୁତ ଅସୁବିଧା ହଉଛି। ପାଣି ଟିକେ ବି ପାଉନାହାନ୍ତି। ବୋରିଂରେ ପାଣି ଠିକରେ ଘରେ ଘରେ ପ୍ରତି ଘରେ ବି ପାଣି ବି ଠିକରେ ଆସୁନି। ବହୁତ ଲଙ୍ଗ ରାସ୍ତା ଯାଇକି ତାଙ୍କେ ବୁଲି ବୁଲି ପାଣି ଧରିକି ଆସୁଛି, ଠିକରେ ଚାଲି ବି ପାରୁନାହାନ୍ତି ତାଙ୍କେ। ଆମେ ଯଦି ଯାଇକି ମ୍ୟୁନିସିପାଲ ଅଫିସରେ ବାରମ୍ବାର କହିଲା ପରେ ବି ଆମ କଥା ତାଙ୍କେ ଗୁରୁତ୍ୱ ବି ଦଉନାହାନ୍ତି। ଗୁରୁତ୍ୱ ଯୋଉତିକି ନ ଦେବାରୁ ଆମେ ଲାଷ୍ଟକୁ ବାଧ୍ୟ ହଉଛୁ। ଆମେ କଣ କରିବା? ନିରୀହ ଗରିବ ଲୋକ ଯା ତାଙ୍କେ କଣ କରେ? ଯେ ବୟସିକା ଲୋକ ସିଏ ସିନା ଯାଇକି ପାଣି ବୁଡେଇକି ଆଣିପାରିବ, ବାକି ବୃଦ୍ଧ ଲୋକ ତାଙ୍କେ ତ ବିଲକୁ ଗୋଡ ହାତ ପାଇଁ ତାଙ୍କେ ତ ବୁଢୀ ମଣିଷ, ତାଙ୍କେ ତ ବିଲକୁଲ ଯାଇକି ଆଣିପାରିବେନି। ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ, ବାଟଗୌଡ଼ ସାହିରେ ପାଣିଟା ନିହାତି ଦିଆଯାଉ।
ନିଶ୍ଚିତ ଭାବରେ ଯେମିତି ଭଉଣୀ କହୁଥିଲେ ଯେ ବାଟଗୌଡ଼ ସାହିକୁ ଜରୁରୀକାଳୀନ ଭିତ୍ତିରେ ପାଣି ଦିଆଯାଉ।
ବିଶେଷ କରିକି ମୁଁ ଏଠି ଅଧିକା ଆଲୋଚନା କରିବି, ଯେହେତୁ ଏଇ ଅଞ୍ଚଳର ଜଣେ ଶିକ୍ଷିତ ଯୁବକ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା, କାରଣ ସିଏ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛନ୍ତି ଏବଂ ଲିଖିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ତେଣୁ ତାଙ୍କ ସହିତ ଅଧିକା ଆଲୋଚନା କରିବା, କଣ ରହିଛି ସ୍ଥିତି ତାଙ୍କଠାରୁ ପଚାରି ବୁଝିବା।
ମାନେ ଦେଖନ୍ତୁ, ମାନେ ବାଟଗୌଡ଼ ସାହିର ଯୋଉ ପ୍ରକାର ମାନେ ପାନୀୟ ଜଳର ଅସୁବିଧା ହେଇଛି, ମୁଁ ବାରମ୍ବାର ପିଏଚଡି ପାଖକୁ ଯାଇକିରି କମ୍ପ୍ଲେନ ଦେଇକିରି ସେମାନେ ଆସିକି ଦେଖିଛନ୍ତି। ପୁଣି ଏଇ ପାଖରେ ଗୋଟେ କଣ୍ଟ୍ରୋଲ ବସେଇବା ପାଇଁ ବୋଲି ଖୋଳିଲେ, ସେଇଟାକୁ ମାନେ ବନ୍ଦ କରିଦେଲେ। ମାନେ ଟେମ୍ପୋରାରୀ ସଲ୍ୟୁସନ ପାଇଁ ପ୍ରଥମେ କରେଣ୍ଟ କଟେଇକିରି ବି ଅଧଘଣ୍ଟା କରିବେ ବୋଲି କହିଲେ, କରୁନାହାନ୍ତି। ସେ ଲେଟର କରିଦେଇଛନ୍ତି। ଆମେ ଲେଟର କରିଛୁ କଲେକ୍ଟରକୁ, ଆମେ ଲେଟର କରିଛୁ ଟାଟା ପାୱାରକୁ, ଆଉ ସେମାନଙ୍କ ସହିତ ମିଶ ବୋଲି କହୁଛନ୍ତି। ତାପରେ ମୁଁ ଟାଟା ପାୱାରର ଏକ୍ଜିମ୍ ସହିତ ବି ମିଶିଥିଲି। ସେମାନେ କହିଲେ ଯେ ପ୍ରଶାସନ ମତେ ଯାହା କହିବେ ମୁଁ ତାହା କରିବି। ମାନେ ପିଏଚଡି ଜେଇ ଯାହା କହୁଛନ୍ତି କି ତମେ ଯାଇକି, ମୁଁ ହିଁ ଯାଇକି ମିଶିବି ଅଛି କଲେକ୍ଟର ସହିତ, ମୁଁ ହିଁ ଯାଇକି ମିଶିବି ଅଛି ମାନେ ଟାଟା ପାୱାର ସହିତ, କିନ୍ତୁ ସେମାନେ କିଛି କରୁନା। ଆମର ସମସ୍ୟା ପାଣିର, ଆମର କରେଣ୍ଟର ନାହିଁ କି ଅନ୍ୟ କୌଣସିର ନାହିଁ। ସେଥିପାଇଁ ଆମକୁ ହିଁ ସେ ଦୌଡୁଛନ୍ତି, କିନ୍ତୁ ସେମାନେ କିଛି କରୁନାହାନ୍ତି। ବିଲ୍ ଆସିକିରି ପ୍ରତି ମାସରେ ନେଇ ଆସୁଛନ୍ତି। ପିଇବା ପାଇଁ ଗୋଟେ ବୋତଲଟି ପାଣି ବି ଆମେ ପାଇପାରୁନୁ। ପାଣି ପାଇଁ ବୋଲିକିରି ଅନ୍ୟ ସାହି ଯାଇକିରି ଆମେ ପାଣି ବ୍ୟାଗରେ ନେଇ ଆସୁଛୁ। ଏମିତି ଏ ପ୍ରକାର ଅସୁବିଧା କରୁଛନ୍ତି। ମୁଁ ଯେତେବେଳେ ଥରେ ଜଣେ ଦି ଜଣ ଆମେ ମିଶିକି ଯାଉ, କମ୍ପ୍ଲେନ ଦଉ, ତାହେଲେ ଯେ ଆମର ପିଏଚଡି ଜେଇ କହୁଛନ୍ତି, ତମେ ଜଣେ ଆସୁଛ, ତମର ଏକା ଅସୁବିଧା ହେଇଥିବ, ସାହି ଲୋକ କାହାର ଅସୁବିଧା ହେଇନଥିବ। ମାନେ ସେମାନଙ୍କୁ କଣ ମାନେ ଗହଳି ଦରକାର, ଯୋଉଟା କି ମାନେ ଶହ ଶହ ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ ନେଇକିରି ଏ ଖରା ଦିନ। ମୁଁ ଆଜ୍ଞା ଦେଇଛି 2 ମାସ ତଳରୁ କମ୍ପ୍ଲେନ, ମାନେ ଯୋଉଟା କି ଏପ୍ରିଲ ମାସ 10 ତାରିଖରୁ। ସେମାନେ ଆଜି ପର୍ଯ୍ୟନ୍ତ ଜୁନ ମାସ 10 ତାରିଖ ହେଇଗଲାଣି, କିନ୍ତୁ କୌଣସି ପ୍ରକାର ମାନେ ପଦକ୍ଷେପ ନେଇନାହାନ୍ତି। ଆମକୁ ପରମାନେଣ୍ଟ ସଲ୍ୟୁସନ ତ ଦରକାର। ପାଇପ ଲାଇନ ବସାବ, ସେଇଟା ତ ଏବେ ହବନି, କିନ୍ତୁ ଟେମ୍ପୋରାରୀ ସଲ୍ୟୁସନ ପାଇଁ ଗୋଟେ ଅଧଘଣ୍ଟା କରେଣ୍ଟ କଟିବାକୁ ବି କହିଲୁ, ମାନେ ପାୱାର କଟ ହେଲେ ମାନେ ଅଧଘଣ୍ଟା ପାଣି ପଳେଇ ଆସୁଛି, କିନ୍ତୁ ସେଇଟା ବି କରୁନାହାନ୍ତି। ଆଉ କଣ ତାର ସମସ୍ୟା କଣ, ମାନେ ସମାଧାନ କଣ କରିବୁ? ମୁଁ ବହୁତ ଥର କହିସାରିଲିଣି, ଚେତାବନୀ ଦେଇ ସାରିଲିଣି ସେ ଆମର ପିଏଚଡି ଜେଇ ସାରଙ୍କୁ, ହେଲେ ବି ସେ କୌଣସି ଷ୍ଟେପ ନଉନାହାନ୍ତି। ବହୁତ କେୟାରଲେସ ରେ କାମ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି କିଛି ନ ହବ, ଆଉ ଗୋଟେ 4-5 ଦିନ ଭିତରେ ମୁଁ ପୁରା ମେଇନ ରୋଡ ଅବରୋଧ କରିବି, ଶହ ଶହ ମହିଳା ଓ ପୁରୁଷଙ୍କୁ ଧରିକିରି, ହାଣ୍ଡି ହଣ୍ଡା ସବୁ ଧରିକିରି। ଏଇଟା ମଧ୍ୟ ଚେତାବନୀ ଦଉଛି, କହିକି ଦଉଛି, ଡିପାର୍ଟମେଣ୍ଟକୁ କହିକି ଦଉଛି। ଆଉ ଯାହା କରିବେ ସେ ଶୀଘ୍ର କରନ୍ତୁ। ପଚାରିଲେ ବୋଲୁଛନ୍ତି ଆମେ ଲେଟର କରିଦେଇଛୁ କଲେକ୍ଟରକୁ କରେଣ୍ଟ କଟେଇବା ପାଇଁ, କଲେକ୍ଟର ଷ୍ଟେପ ନଉନାହାନ୍ତି। ଆରେ ସେଟା ତମ ଯଦି ନଉନାହାନ୍ତି, ତମେ ଦେଖିବ ସେଇଟା, ମୁଁ କଣ ପାଇଁ ଯିବି କଲେକ୍ଟର ସହିତ ମିଶିବି? ପାଣିର ସମସ୍ୟା ଆମକୁ ପାଣି ସହିତ ଆମେ କଥାବାର୍ତ୍ତା ହବୁ, ଆମେ ପାଣି ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହବୁ। ଆମେ କଣ ପାଇଁ ବାରମ୍ବାର ଯିବୁ କରେଣ୍ଟ ଡିପାର୍ଟମେଣ୍ଟ ପାଇଁ? ଆମେ କଣ ପାଇଁ ଯିବୁ ବାରମ୍ବାର ମାନେ କଲେକ୍ଟର ଡିପାର୍ଟମେଣ୍ଟକୁ? ସେମାନେ କଲେକ୍ଟର ଡିପାର୍ଟମେଣ୍ଟ ପାଖକୁ ଯାଇକିରି ଯାହା କରୁଛନ୍ତି କରନ୍ତୁ। ମାନେ 4 ଇଞ୍ଚର ପାଇପ୍ ଗୋଟେ ଦେଇ ଦେଇଛନ୍ତି, ତାହିଁରେ 500 ଲାଇନ ଦେଇ ଦେଇଛନ୍ତି। ପାଣି ଆସିବ କୁଆଡେ ଆଜ୍ଞା? ତାହିଁରେ ତ ସମସ୍ତେ ମୋଟର ଲଗେଇ ଦଉଛନ୍ତି। ମୋଟର ଲଗେଇଲେ ଆମକୁ ପିଇବାକୁ ପାଣି ଆସୁନି। ହଁ, ପଚାରିଲେ ତମେ ମୋଟର ଲଗାଅ ବୋଲି କହୁଛନ୍ତି, ବିଲ୍ ବାନ୍ଧୁନ ବୋଲି କହୁଛନ୍ତି। ଆରେ ବିଲ୍ ଯଦି ବାନ୍ଧିବନ ତାହେଲେ ଲେଖିକି ଦେଇ ଦିଅନ୍ତୁ ଆମକୁ। ଆମେ ବିଲ୍ ବାନ୍ଧିବୁନୁ, ଲେଖିକି ଦେବେନି। ଆମେ କଣ ପାଇଁ ଲେଖିକି ଦବୁ? ଆରେ ତମେ ସିନା ଲେଖିକି ଦବନି, କାଲି ସକାଳୁ ଆଉ ଗୋଟେ ତମେ ଗଲା ପରେ ଅନ୍ୟ ଜଣେ ଆସିବ, ସେ କଣ ବିଲ୍ ଆମକୁ ଛାଡ କରିଦବ କି? ଯେତେବେଳେ ଆମେ ବୋତଲଟି ପାଣି ପାଉନୁ, ବିଲ୍ କଣ ପାଇଁ ବାନ୍ଧିବୁ? ସେମାନେ ଦେଖିକି ଯାଇଛନ୍ତି, ଫଟୋ କାଢିଛନ୍ତି, ସବୁ କରିଛନ୍ତି, କିନ୍ତୁ କୌଣସି ଷ୍ଟେପ ନଉନାହାନ୍ତି ଏ ପ୍ରଶାସନ। ଏମିତି ନ ଆଗାମୀ ଦିନରେ ତ ମୁଁ ରାସ୍ତା ଅବରୋଧ କରିବି, ସମସ୍ତଙ୍କୁ ଧରିକି ରାସ୍ତା ଅବରୋଧ କରିବି। ଏଇଟା ଚେତାବନୀ ଦଉଛି ଆମର ପିଏଚଡି ଡିପାର୍ଟମେଣ୍ଟକୁ। ଆମକୁ ପାଣିର ସମସ୍ୟା ତୁରନ୍ତ ସମାଧାନ କରାଯାଉ। ସେ ପାୱାର କାଟ କରନ୍ତୁ କି କଣ୍ଟ୍ରୋଲ ବସନ୍ତୁ କି ନୂଆ ଲାଇନ ଦିଅନ୍ତୁ, କିନ୍ତୁ ଯଥାଶୀଘ୍ର ବାଜି। ଖରା ଦିନ ଷ୍ଟାର୍ଟିଂରୁ ମୁଁ କହିଲି, ଏବେ ଖରା ଦିନ ଶେଷ ହବାକୁ ଗଲାଣି।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣିପାରୁଥିଲେ ଯେ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛନ୍ତି, ଆଉ ସେ ନିଶ୍ଚିତ ଭାବେ ଏଠି ଦୃଢ ପଦକ୍ଷେପ ନେଉଛନ୍ତି ଯେ ଆସନ୍ତା ଦିନରେ ଯଦି ବାଟଗୌଡ଼ ସାହିକି ଠିକ ସମୟରେ ଠିକ ପରିମାଣର ଯଦି ପାଣି ନ ମିଳେ, ତାହେଲେ ଆସନ୍ତା ଦିନରେ ରାସ୍ତା ଉପରକୁ ଓହ୍ଲେଇବେ ଏବଂ ମହିଳା ପୁରୁଷ ଶତାଧିକ ରାସ୍ତା ଉପରେ ବସିବେ ଏବଂ ଏଇ ଯୋଉ ଜଳ ସଙ୍କଟକୁ ନେଇକି ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଚେତାବନୀ ମଧ୍ୟ ଦଉଛନ୍ତି। ବିଶେଷ କରି ଏଇ ଖବର ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ପିଏଚ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି ଯେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଏଇ କାର୍ଯ୍ୟକ୍ରମକୁ ଆୟୋଜିତ କରନ୍ତୁ ଏବଂ ଯେମିତି ଠିକ ସମୟରେ ବାଟଗୌଡ଼ ସାହିରେ ପାଣି ମିଳିପାରିବ ତା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଜରୁରୀକାଳୀନ ଭିତରେ ଯେହେତୁ କି କିଛି ଟ୍ୟାଙ୍କର ବ୍ୟବସ୍ଥା କରିକି ସେମାନଙ୍କ ପାଖରେ ପାଣି ପହଞ୍ଚାଇବା ବ୍ୟବସ୍ଥା କରାଯାଉ। ନଚେତ ଯୋଉ ପ୍ରକାର ପରିସ୍ଥିତି ଏଇଠି ଅଛି, ଏଇ ଯୋଉ ବାଟଗୌଡ଼ ସାହିର ଯୋଉ ପରିସ୍ଥିତି ଯୋଉ ପ୍ରକାର ଅଛି, ବର୍ତ୍ତମାନ ଲୋକ ଗ୍ରାଉଣ୍ଡ ଜିରୋରେ ଯୋଉ ରିଏଲିଟିଟା ଅଛି ଦେଖିବେ ଯୋଉମାନେ, ସେମାନେ ଜାଣିପାରିବେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହଉଛନ୍ତି।
ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ପିଏଚଡି ଡିପାର୍ଟମେଣ୍ଟକୁ ଆମର ଏଇ ଭିଡିଓ ବାର୍ତ୍ତା ମାଧ୍ୟମରେ ଅନୁରୋଧ ରହିବ ଯେ ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦିଆଯାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।